ଭୁବନେଶ୍ୱରଠାରେ ଜାହାଜ ଶିଳ୍ପ ଉପରେ ସ୍ୱତନ୍ତ୍ର କର୍ମଶାଳା ଏବଂ ସିଫେରର୍ସ ବା ନାବିକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ନେଇ ଆଲୋଚନା ହୋଇଛି। ମର୍ଚାଣ୍ଟ ନେଭି ଶିକ୍ଷାଲାଭ କରୁଥିବା ବେଳେ ପ୍ରଶିକ୍ଷାର୍ଥୀଙ୍କ ପାଇଁ କେମିତି ରହିବ ରୋଜଗାର ଖୋଜିବାର ସଠିକ୍ ଉପାୟ, ସେ ବାବଦରେ ଆଲୋଚନା ହୋଇଛି। ଏବଂ ଏହା ସହିତ ନାବିକଙ୍କ ଅଭିଯୋଗର ସମାଧାନ, ମର୍ଚାଣ୍ଟ ନେଭିର ସଫଳତା କାହାଣୀ ଏବଂ ନାବିକଙ୍କୁ ସମ୍ମାନ ଦେବା ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭିଆର୍ ମେରିଟାଇମ୍ ସର୍ଭିସେସ୍ର ପ୍ରାଇଭେଟ୍ ଲିମିଟେଡ୍ ସିଇଓ ପ୍ରତିଷ୍ଠାତା Captain Sanjay Prasad, Deputy Director General of Shipping Crew Captain Doctor Daniel J Joseph ଏବଂ ପୂର୍ବତନ ସାମୁଦ୍ରିକ ପରାମର୍ଶଦାତା କ୍ୟାପ୍ଟେନ୍ ଏଲ୍ କେ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶତାଧିକ ନାବିକ ଏବଂ କର୍ମଚାରୀ ଯୋଗ ଦେଇଥିଲେ।
ସିପିଂ ଗୋଟେ ବହୁତ ଭଲ ପ୍ରଫେସନ୍ ଆଉ ଏଥିରେ ଏତେ ଭଲ ସୁଯୋଗ ଅଛି। ଆଉ ଆମର ଏତେ ହେରିଟେଜ୍ ରହିକି ଆମେ ଏ ପ୍ରଫେସନ୍କୁ କାହିଁ ଆଡ଼ପ୍ଟ ନ କରିବା? ତ ସେଥିରେ ବହୁତ ଭଲ ପାର୍ଟିସିପେସନ୍ ହେଲା। ଆଉ ମୁଁ ଭାବୁଛି ଆପଣଙ୍କ ମାଧ୍ୟମରେ ଯଦି ଆଉ କ୍ୟାପ୍ଟେନ୍ ପ୍ରସାରଙ୍କ ଏଫର୍ଟକୁ ଯଦି ଆପଣଙ୍କ ମାଧ୍ୟମରେ ପୁରା ଓଡ଼ିଶାବାସୀ ଏ ବିଷୟରେ ଜାଣନ୍ତୁ, ତାହେଲେ ବହୁତ ଭଲ ହୁଅନ୍ତା। ଆମେ ଆମର ପୁରୁଣା ସମୟ, ପୁରୁଣା ସାଧବ ସମୟ ପୁଣି ଆଣିପାରିବା। ବର୍ତ୍ତମାନ ଜାଭା ମାତ୍ରା ବୋର୍ନିଓ ନୁହଁ, ଆମେ ତ ନର୍ଥ ପୋଲରୁ ସାଉଥ୍ ପୋଲ୍ ବର୍ତ୍ତମାନ ଯାଇପାରିବା। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଏ ଉଦ୍ୟମରେ, ଏଇ ଇଏରେ ଯେ ଆହୁରି ପ୍ରୋତ୍ସାହନ ଦେବେ।
ମୁଁ ଏ କମ୍ପାନୀରେ ଏବେ ଆଜିକି 6 ବର୍ଷ ହେଲା ଅଛି ଆଉ ମୁଁ ମାନେ ଗୁଡ଼ାଏ କମ୍ପାନୀ ବୁଲିଛି। ମାନେ ଏ କମ୍ପାନୀରେ 20,000ଠୁ ବି ଅଧିକ ସି ଫେରର୍ସ ଅଛନ୍ତି। ଆଣ୍ଡ ଏ କମ୍ପାନୀରେ ମୋତେ ଯେଉଁ ଗୁଡ଼ାଏ କମ୍ପାନୀ ବୁଲିଲା ପରେ ଏ କମ୍ପାନୀରେ ଯେଉଁ ଗୋଟେ homely atmosphere, that is the vast difference. ମାନେ ଏମିତି ଲାଗୁନି ଗୋଟେ କମ୍ପାନୀରେ ଅଛି ବୋଲି, ମାନେ ଗୋଟେ ନିଜର ଘର ପରିଆ ଲାଗେ। And I am very glad to Captain Sanjay Prashar Sahab that he has given opportunity to me and I am sailing in this company as a master.
ଏଇ ସିପିଂ ଇଣ୍ଡଷ୍ଟ୍ରିରୁ ମୁଁ ଯେତେବେଳେ ଭାରତ ସରକାରଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମୁମ୍ବାଇରେ ମୁଁ ପାଠ ପଢ଼ିଥିଲି, ଯେଉଁ ସମୟରେ କି ବହୁତ ଶସ୍ତାରେ ଫିସ୍ ଥିଲା, ମୁଁ ଜଣେ ଗାଁରୁ ଯାଇ ସେ ଯାକେ ଯିବା ମୋ ପାଇଁ ଗୋଟେ ଆଚିଭମେଣ୍ଟ ଥିଲା। ମିଟିଂଟା ଯେଉଁ ପ୍ରକାର ହେଲା, ସେଇଟା ବହୁତ ଭଲ ଲାଗିଲା। ବିଭିନ୍ନ ଯେଉଁମାନେ ବି ଜାହାଜରେ ସେଲିଂ କରୁଛନ୍ତି, ସେମାନେ ବି ଭେଟ ହେଲେ। ଯେଉଁମାନେ ଦୂର ଦୂର ଜାଗାରେ ରହୁଛନ୍ତି, ଯାହା ସାଙ୍ଗରେ ଭେଟଭାଟ ହେଇପାରୁନଥିଲା, ସିଏ ବି ଦେଖା ହେଲା। ଇଭିନ୍ ବି କିଛି ବକ୍ତା ବି ମୁମ୍ବାଇ ସହରରୁ ଆସିଥିଲେ, ଯେଉଁମାନେ ଏଇ ସିପିଂ ମାରିଟାଇମ୍ ଟ୍ରେଡ୍ ସହିତ ସଂଶ୍ଳିଷ୍ଟ ଥିଲେ। ସେମାନେ ଭଲ ଭଲ ଆଡ଼ଭାଇସ୍, ଭଲ ଭଲ ଇନଫର୍ମେସନ୍ ବି ଦେଲେ।